ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗ୍ରାମର କୋଭିଡରେ ପ୍ରାଣ ହରାଇଥିବା କମଳେଶ ପଣ୍ଡାଙ୍କ ପରିବାରକୁ ଭେଟିଲେ ବାଲେଶ୍ଵର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନାରେ ବାପା ମା ଛେଉଣ୍ଡ 7 ବର୍ଷର ଶିଶୁକନ୍ୟା କୃଷ୍ଣା ଓ ଦେଢ଼ ମାସର ପୁଅ ଓମ୍କୁ ଭେଟି ସହାୟତା ପ୍ରଦାନ କରିବା ସହିତ ଆଗାମୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ସହାୟତା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତ ଦେଢ଼ ମାସ ତଳେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ଭୋଗରାଇ ନିମାତପୁର ଗ୍ରାମର ସ୍ମିତା ପଣ୍ଡା କରୋନାରେ ମୃତ୍ୟୁବରଣ କରିଥିବା ବେଳେ 12 ଦିନ ତଳେ ସ୍ୱାମୀ କମଳେଶ ପଣ୍ଡା ମଧ୍ୟ କରୋନାରେ ମୃତ୍ୟୁବରଣ କରିଥିଲେ। ଫଳରେ ତାଙ୍କ 7 ବର୍ଷର ଝିଅ ଓ ଦେଢ଼ ମାସର ପୁଅ ଏବେ ଜେଜେମା ଓ ଜେଜେବାପାଙ୍କ ପାଖରେ ଅଛନ୍ତି। ଗଣମାଧ୍ୟମରେ ସମ୍ବାଦ ପ୍ରସାରଣ ପରେ ଏବେ ପ୍ରଶାସନ ଓ ନେତାମାନଙ୍କ ସୁଅ ଛୁଟିଛି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଓ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ପୀଡ଼ିତ ପରିବାରକୁ ସମବେଦନା ଦେବା ସହିତ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅନାଥ ଶିଶୁକୁ କ'ଣ ସାହାଯ୍ୟ କଲେ ଏବଂ କେନ୍ଦ୍ର ସରକାର ତରଫରୁ କ'ଣ ତାକୁ ସବୁ ସୁବିଧା ସୁଯୋଗ ସବୁ ଦିଆଯିବ?
ପ୍ରଥମ କଥା ହେଉଛି, ମୁଁ ତାଙ୍କୁ ଅନାଥ ମାନୁନି। ଜଗନ୍ନାଥଙ୍କ ଦେଶରେ କାହାରିକୁ ଅନାଥ ହେବାକୁ ଆମେ ଦେବା ନାହିଁ। ଜଗନ୍ନାଥ କୃପାରୁ କେହି ଅନାଥ ହେବେନି। ତାର ବାପା ମା' ମରିଯାଇଛନ୍ତି, ଇଏ ଦୁଃଖ ତାଙ୍କ ପରିବାରକୁ ଆସିଛି। ଭଗବାନ ତାଙ୍କୁ ସାମର୍ଥ୍ୟ ଦିଅନ୍ତୁ। ଇଏ ଗୋଟେ ପ୍ରଚଣ୍ଡ ଦୁଃଖ, କିନ୍ତୁ ତା ବାପା ଥିଲେ ଯେଉଁ ଯତ୍ନ ନେଇଥାନ୍ତେ, ସେଇ ଯତ୍ନ ନେବାରେ ଅସୁବିଧା ହେବ ନାହିଁ। ଆମେ ଏଟାକୁ ଦେଖିବୁ। ମାନ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେପରି ପ୍ରତ୍ୟେକ ପିଲାଙ୍କୁ 10-10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଦେବେ ତାଙ୍କର ଭବିଷ୍ୟତ ପାଇଁ। ସୁତରାଂ ଦୁଇ ଜଣ 10 10 20 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ପାଇବେ। ତା ଛଡ଼ା ପଢ଼ା ପାଇଁ ପ୍ରତି ମାସ ତାଙ୍କୁ ଆର୍ଥିକ ସହାୟତା କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ। ଆମେ କିଛି ତାଙ୍କୁ ସାହାଯ୍ୟ କଲୁ ସାମାନ୍ୟ, ପୁଣି ଆମେ ରେଗୁଲାର ଟ୍ରାକ୍ରେ ସମ୍ପର୍କରେ ରହିବୁ। ତାର ପଢ଼ାପଢ଼ି ସେ ଭୁବନେଶ୍ୱରରେ ପଢ଼ୁଥିଲା, ବର୍ତ୍ତମାନ ତାର କ୍ୱାର୍ଟର ଚାଲିଯିବ, ସେ ରହିବାର ବ୍ୟବସ୍ଥା ନାହିଁ। ଆମେ ଏସବୁ ଦୃଷ୍ଟିରୁ ଦେଖିବୁ ସେ କେମିତି ରହିକରି ଭଲ ସ୍କୁଲରେ ପଢ଼ିବ। ଭୁବନେଶ୍ୱରରେ ଯେଉଁଠି ହଉ, ସେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, ତାର ସେ ପଢ଼ା ଯେମିତି ବଜାୟ ରହିବ ସେ ବିଷୟଟାକୁ ଆମେ ସୁନିଶ୍ଚିତ କରିବୁ। ଆଉ ଆମ ଦ୍ୱାରା ପୁରା ଆମ କାର୍ଯ୍ୟକର୍ତ୍ତାମାନେ ଲାଗିବେ, ମୁଁ ନିଜେ ତାକୁ ମନିଟର କରିବି। ଏ ପିଲାମାନେ ତାଙ୍କ ପଢ଼ାପଢ଼ିରେ କିଛି ଅସୁବିଧା ନ ସାନ ଆଉ ତାଙ୍କ ପରିବାର ନିଜକୁ ଅନାଥ ବୋଲି ଭାବିବେ ନାହିଁ। ଏଇଥିରେ କିଛି ସନ୍ଦେହ ନାହିଁ, ଆମେ ସବୁ ପ୍ରକାର ସହଯୋଗ।